ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ୍ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆତ୍ମବିଶ୍ୱାସ ବିଷୟରେ। ଚାଲନ୍ତୁ ତାର ଭିଡ଼ିଓଟି ଆରମ୍ଭ କରିବା। ଆମେ ଯେତେବେଳେ ଜୀବନକୁ ଗଭୀର ଭାବରେ ବିଚାର କରିଥାଉ, ସେତେବେଳେ ସମସ୍ୟା ଓ ସଙ୍କଟର ମୂଳ କାରଣ ଖୋଜିବାକୁ ଚେଷ୍ଟା କରିଥାଉ। ସେତେବେଳେ ଗୋଟିଏ ଉତ୍ତର ମିଳିଥାଏ, ଆମର ଅଧିକାଂଶ କାରଣ ହେଉଛି ଆତ୍ମବିଶ୍ୱାସର ଅଭାବ। ଈର୍ଷା, କ୍ରୋଧ ଓ ଲୋଭ ବି ସେଠାରୁ ଜନ୍ମ ହୋଇଥାଏ। ଆତ୍ମବିଶ୍ୱାସ ହିଁ ସୁଖ ଓ ସଫଳ ହେବାର ଚାବି। କିନ୍ତୁ କ'ଣ ଆମେ ଆତ୍ମବିଶ୍ୱାସର ଅର୍ଥ ବୁଝିଛନ୍ତି? ଜୀବନରେ ଆସିଥିବା ସଂଘର୍ଷ ପାଇଁ ଯେତେବେଳେ ମଣିଷ ନିଜକୁ ଯୋଗ୍ୟ ମାନିନଥାଏ, ଯେତେବେଳେ ନିଜ ବଳ ଉପରେ ନିଜର ବିଶ୍ୱାସ ରହିନଥାଏ, ସେତେବେଳେ ସେ ସଦ୍ଗୁଣକୁ ଛାଡ଼ିକି ଦୁର୍ଗୁଣକୁ ଆପଣେଇଥାଏ। ତାପରେ ଦୁର୍ଜନତା ସେତେବେଳେ ଜନ୍ମ ନେଇଥାଏ ଯେତେବେଳେ ତା ଭିତରେ ଆତ୍ମବିଶ୍ୱାସ ନଥାଏ। ଆତ୍ମବିଶ୍ୱାସ ହିଁ ଭଲ ଗୁଣକୁ ଧାରଣ କରିଥାଏ। କିନ୍ତୁ ଏ ଆତ୍ମବିଶ୍ୱାସ କ'ଣ? ଯେତେବେଳେ ମଣିଷ ଏ ମାନି ନେଇଥାଏ କି ଜୀବନର ସଂଘର୍ଷ ତାକୁ ଦୁର୍ବଳ ବନାଉଛି, ତାର ନିଜ ଉପରେ ଆତ୍ମବିଶ୍ୱାସ ରହିନଥାଏ। ସେ ସଂଘର୍ଷରୁ ପାରି ହେବା ବଦଳରେ ସଂଘର୍ଷରୁ ଦୂରକୁ ଯିବାକୁ ଲାଗିଥାଏ। ଯେତେବେଳେ ସେ ଏହା ବୁଝିପାରେ କି ସଂଘର୍ଷ ତାକୁ ଶକ୍ତିଶାଳୀ ବନେଇଥାଏ, ଯେମିତିକି ବ୍ୟାୟାମ କଲେ ଦେହର ଶକ୍ତି ବଢ଼ିଥାଏ। ଫ୍ରେଣ୍ଡସ୍, ଆତ୍ମବିଶ୍ୱାସ ଆଉ କିଛି ବି ନୁହଁ, ମନର ସ୍ଥିତି, ଜୀବନକୁ ଦେଖିବାର ଦୃଷ୍ଟିକୋଣ ମାତ୍ର। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।